ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ଯେଉଁ ଖାଇବା ତେଲ ଖାଉଛନ୍ତି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଦୂର ଠିକ୍? ଆପଣମାନେ ପ୍ରତ୍ୟେକ ଦିନ କେତେ ପରିମାଣ ତେଲ ଖାଇବା ଉଚିତ? ଅଧିକ ତେଲ ଖାଇଲେ ଆପଣମାନଙ୍କର କେଉଁ ସବୁ ଶାରୀରିକ ସମସ୍ୟା ଦେଖାଯାଇଥାଏ ଏବଂ ଆପଣମାନେ କେଉଁ ବ୍ରାଣ୍ଡର ତେଲ ଖାଇବା ଉଚିତ, ସେ ବିଷୟରେ ମୁଁ ଆଜି ସମ୍ପୂର୍ଣ୍ଣ ଜଣାଇବି। ତେଣୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଫୁଲ୍ ଦେଖିବେ। ଡେରି କରିବା ନାହିଁ, ଚାଲନ୍ତୁ ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଏପିସୋଡ଼ରେ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କର ବନ୍ଧୁ ଓ ପରିବାର ବର୍ଗଙ୍କୁ ବହୁ ମାତ୍ରାରେ ସେୟାର କରିବେ, କାରଣ ଆପଣ ସୁସ୍ଥ ରହିବେ ଏବଂ ଆପଣମାନଙ୍କର ଫ୍ୟାମିଲି ଓ ରିଲେଟିଭ୍ସ ମଧ୍ୟ ସୁସ୍ଥ ରହିବା ଦରକାର। ଦର୍ଶକ ବନ୍ଧୁ, ବଜାରରେ ମିଳୁଛି ଅନେକ ବ୍ରାଣ୍ଡର ତେଲ। ଆପଣମାନେ ଯେଉଁ ସବୁ ତେଲ ଖାଉଛନ୍ତି, ସେ ବିଷୟରେ ଆପଣ ଜାଣିଛନ୍ତି କି? ଆପଣମାନେ କେଉଁ ତେଲ ଖାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଅଧିକ ତେଲ ଖାଇଲେ କ'ଣ ସବୁ ସମସ୍ୟା ସୃଷ୍ଟି ହୋଇଥାଏ, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଯଦି ଅଧିକ ତେଲ ଖାଇବେ, ଆପଣମାନଙ୍କର ହାର୍ଟ ପ୍ରତି ବା ହାର୍ଟର ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତି ହୋଇଥାଏ। କିପରି ହୋଇଥାଏ ଦେଖନ୍ତୁ, ଯଦି ଅଧିକ ତେଲ ଆପଣମାନେ ଖାଇବେ, ଆପଣମାନଙ୍କର କୋଲେଷ୍ଟ୍ରଲର ପରିମାଣ ବା ଏଲଡିଏଲ୍ର ପରିମାଣ ବହୁ ମାତ୍ରାରେ ବୃଦ୍ଧି ହେବ, ଏଚଡିଏଲ୍ର ପରିମାଣ କମ୍ ହୋଇଥାଏ। ତେଣୁ ଆପଣମାନଙ୍କର ହାର୍ଟର ହେଲ୍ଥ ଠିକ୍ଠାକ୍ ରହିନଥାଏ। ଆପଣମାନଙ୍କର ହାର୍ଟ ଆଟାକ୍, ହାର୍ଟ ବ୍ଲକେଜିଂ, ହାର୍ଟର ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ। ସେହିପରି ଆପଣମାନଙ୍କର ଚର୍ବିର ଅଂଶ ମଧ୍ୟ ବଢ଼ିଯିବ। ଯଦି ତେଲ ଅଧିକ ଖାଇବେ, ଆପଣମାନଙ୍କ ଶରୀରରେ ଚର୍ବି ଅଧିକ ବଢ଼ିଯିବ। ତେଣୁ ତେଲକୁ ଆପଣମାନେ ଲିମିଟରେ ଖାଇବା ଉଚିତ, ଅଧିକ ଖାଆନ୍ତୁ ନାହିଁ। ଦେଖନ୍ତୁ, ଯଦି ଅଧିକ ତେଲ ଆପଣମାନେ ଖାଇବେ, ଫ୍ରାଏଡ୍ ଆଇଟମ୍ସ ଖାଇବେ, ଛଣାଛଣି ଖାଦ୍ୟ ଆପଣମାନେ ଅଧିକ ଖାଇବେ, ଖାଦ୍ୟରେ ଆପଣମାନେ ଅଧିକ ତେଲ ବ୍ୟବହାର କରିବେ, ତେବେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ପରି ସମସ୍ୟା ହେବାର ସମ୍ଭାବନା ରହିଛି। ଆପଣମାନଙ୍କର ପେଟ ଜମା ସଫା ହେବ ନାହିଁ। ଏହିପରି ସମସ୍ୟା ଅନେକ ଦେଖାଯିବ। ତେଣୁ ଆପଣମାନଙ୍କର ହାର୍ଟର ହେଲ୍ଥକୁ ଠିକ୍ଠାକ୍ ରଖିବା ପାଇଁ, ଆପଣମାନଙ୍କର ଶରୀରର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିବା ପାଇଁ ଏବଂ ଆପଣମାନଙ୍କର ମୋଟାପଣକୁ କମାଇବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ କମ୍ ତେଲ ବ୍ୟବହାର କରନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିବି ତେଲ ଅଧିକ ଖାଇବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ। ଦେଖନ୍ତୁ, ତେଲ ଯଦି ଆପଣମାନେ ଅଧିକ ଖାଇବେ, ଆପଣମାନଙ୍କ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ ଏଲଡିଏଲ୍ର ପରିମାଣ ବୃଦ୍ଧି ପାଇବ ଏବଂ ଯଦି ଆପଣମାନେ ତେଲ କମ୍ ଖାଇବେ, ବ୍ୟାଡ୍ କୋଲେଷ୍ଟ୍ରଲ ଏଲଡିଏଲ୍ ପରିମାଣ ବୃଦ୍ଧି ପାଇବ ନାହିଁ, ଯାହାଫଳରେ ଆପଣମାନଙ୍କର ହାର୍ଟର ସମସ୍ୟା ହେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କମ୍ ତେଲ ଖାଇବେ, ସୁସ୍ଥ ରହିବେ, ଗ୍ୟାଷ୍ଟ୍ରିକ୍ ଠାରୁ ଦୂରେଇ ରହିବେ ଏବଂ ଆପଣମାନଙ୍କର ହଜମ ପ୍ରକ୍ରିୟାକୁ ଠିକ୍ଠାକ୍ ରଖିପାରିବେ। ତେଣୁ ତେଲକୁ ଆପଣମାନେ କମ୍ ବ୍ୟବହାର କରିବା ଉଚିତ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ, ପ୍ରତ୍ୟେକ ଦିନ ଆପଣମାନେ କେତେ ପରିମାଣର ତେଲ ବ୍ୟବହାର କରିବେ? ଦେଖନ୍ତୁ, ଜଣେ ସୁସ୍ଥ ନାଗରିକ ପାଇଁ ପ୍ରତ୍ୟେକ ଦିନ 15 ଗ୍ରାମରୁ 20 ଗ୍ରାମ ତେଲର ଆବଶ୍ୟକତା ହୋଇଥାଏ। ଏହିପରି ହିସାବ କଲେ 500 ମିଲିଗ୍ରାମରୁ 600 ମିଲିଗ୍ରାମ ହୋଇଥାଏ। ଦେଖନ୍ତୁ, ଯଦି ଆପଣମାନେ 15ରୁ 20 ଗ୍ରାମ ଭିତରେ ତେଲ ଖାଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯଦି ପ୍ରତ୍ୟେକ ଦିନ ଆପଣମାନେ 40 ଗ୍ରାମ, 50 ଗ୍ରାମ ତେଲରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଖାଉଛନ୍ତି, ତେବେ ଏହା ଆପଣମାନଙ୍କ ଶରୀର ପ୍ରତି ବହୁତ କ୍ଷତି ହୋଇପାରେ। ତେଣୁ ଆପଣମାନେ ଲିମିଟରେ ଖାଆନ୍ତୁ, ଅଧିକ ଖାଆନ୍ତୁ ନାହିଁ। ଦେଖିବେ ଆପଣମାନେ ସୁସ୍ଥ ରହିବେ, ଆପଣମାନଙ୍କ ଶରୀର ନିଶ୍ଚୟ ସୁସ୍ଥ ରହିପାରିବ, ଆପଣମାନେ ଫିଟ୍ ରହିପାରିବେ। ଏବେ ପ୍ରଶ୍ନ, ଆପଣମାନେ କେଉଁ ବ୍ରାଣ୍ଡର ତେଲ ଖାଇବେ? ବ୍ରାଣ୍ଡ ମତଲବ ମୁଁ ଆପଣମାନଙ୍କୁ କମ୍ପାନୀ କଥା କହୁନାହିଁ, କେଉଁ ପ୍ରକାରର ତେଲ ଆପଣମାନେ ଖାଇବେ। ଦେଖନ୍ତୁ, ତେଲରେ ଥାଏ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଏବଂ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍। ଯେଉଁ ତେଲରେ ସାଚୁରେଟେଡ୍ ଫ୍ୟାଟି ଏସିଡ୍ର ପରିମାଣ ଅଧିକ ଥାଏ, ସେ ତେଲକୁ ଆପଣମାନେ ଖାଇବେ ନାହିଁ। ଯେଉଁ ତେଲରେ ବା ଖାଇବା ତେଲରେ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ର ପରିମାଣ ବହୁତ ଅଧିକ ଥାଏ, ସେ ତେଲକୁ ଆପଣମାନେ ଖାଇବେ। କ'ଣ ବୁଝିଲେ? ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଯଦି ଆପଣମାନଙ୍କ ତେଲରେ ଅଧିକ ରହୁଛି, ଆପଣମାନେ ତାକୁ ଖାଇବେ ନାହିଁ। ଯଦି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ର ପରିମାଣ ଆପଣମାନଙ୍କ ତେଲରେ ରହୁଛି ଅଧିକ, ତେବେ ଆପଣମାନେ ସେଇ ତେଲକୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ଆପଣମାନଙ୍କୁ କିଛି ବ୍ରାଣ୍ଡର ତେଲ କହିବି, ସେଥିରେ ସାଚୁରେଟେଡ୍ ଫ୍ୟାଟି ଏସିଡ୍ର ପରିମାଣ ଏବଂ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ର ପରିମାଣକୁ ମୁଁ ଆପଣମାନଙ୍କ ପାଖରେ ପେଶ କରିବି। ପ୍ରଥମେ ମୁଁ ଆପଣମାନଙ୍କୁ କହିବି ବାଦାମ ତେଲ। ବାଦାମ ତେଲରେ ସାଚୁରେଟେଡ୍ ଫ୍ୟାଟି ଏସିଡ୍ର ପରିମାଣ 82% ଥାଏ ଏବଂ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ର ପରିମାଣ ମାତ୍ର 18% ଥାଏ। ତେବେ ଆପଣମାନେ ବାଦାମ ତେଲକୁ ଖାଆନ୍ତୁ ନାହିଁ। ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍, ଆପଣମାନେ ନଡ଼ିଆ ତେଲ ଯଦି ନେଉଛନ୍ତି ବା ରୋଷେଇରେ ବ୍ୟବହାର କରୁଛନ୍ତି, ସେଥିରେ 92% ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ ଏବଂ ମାତ୍ର 8% ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ। ତେବେ ଆପଣମାନେ ନଡ଼ିଆ ତେଲକୁ ରୋଷେଇରେ ବ୍ୟବହାର କରନ୍ତୁ ନାହିଁ।
ଏହାପରେ ମୁଁ ଆପଣମାନଙ୍କୁ କହିବି ପାମୋଲିନ୍ ଅଏଲ୍ ବା ରିଫାଇନ୍, ଆପଣମାନେ ଯାହାକୁ ତାଳ ତେଲ କହୁଛନ୍ତି, ରିଫାଇନ୍ ଅଏଲ୍। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ସେଥିରେ 81%ର ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ, ଯାହାକି ଆପଣମାନଙ୍କ ଶରୀର ପ୍ରତି ବହୁତ ଖରାପ ଏବଂ ମାତ୍ର 19% ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ। ତେଣୁ ଆପଣମାନେ ପାମୋଲିନ୍ ତେଲ ବା ରିଫାଇନ୍ ତେଲକୁ ବ୍ୟବହାର କରନ୍ତୁ ନାହିଁ। ଏବେ ପ୍ରଶ୍ନ, ଆପଣମାନେ କେଉଁ ତେଲ ବ୍ୟବହାର କରିବେ? ଦେଖନ୍ତୁ, ସୋୟାବିନ୍ ଅଏଲ୍। ସୋୟାବିନ୍ ଅଏଲ୍ରେ ଆପଣମାନେ 85% ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ପାଇପାରିବେ, ଯାହାକି ଆପଣମାନଙ୍କ ଶରୀର ପାଇଁ ବହୁତ ଭଲ। ଆପଣମାନଙ୍କ ଶରୀରରେ LDL cholesterol ବଦଳରେ HDL cholesterol ପରିମାଣକୁ ବୃଦ୍ଧି କରିବ ଏବଂ ଏହି ସୋୟାବିନ୍ ଅଏଲ୍ରେ ମାତ୍ର 15% ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ। ତେଣୁ ଆପଣମାନେ ସୋୟାବିନ୍ ଅଏଲ୍କୁ ନିର୍ଦ୍ୱନ୍ଦ୍ୱରେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ସେହିପରି ଓଲିଭ୍ ଅଏଲ୍। ଓଲିଭ୍ ଅଏଲ୍ ମଧ୍ୟ 85% ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଛି, ମାତ୍ର 15% ସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଛି। ତେଣୁ ଆପଣମାନେ ଓଲିଭ୍ ଅଏଲ୍କୁ ନିଶ୍ଚୟ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏହାର କଷ୍ଟ ବା ବଜାରର ଦାମ ବହୁତ ଅଧିକ। ତେଣୁ ଆପଣମାନେ ଓଲିଭ୍ ଅଏଲ୍କୁ ଖାଇପାରିବେ ନାହିଁ। ସୋୟାବିନ୍ ତେଲ ଆପଣମାନେ ଖାଆନ୍ତୁ, ଓଲିଭ୍ ଅଏଲ୍ ବି ଖାଇପାରିବେ। ଏହାପରେ ମୁଁ ଆପଣମାନଙ୍କୁ କହିବି ସନଫ୍ଲାୱାର ଅଏଲ୍ ବା ସୂର୍ଯ୍ୟମୁଖୀ ତେଲ ବିଷୟରେ। ସୂର୍ଯ୍ୟମୁଖୀ ତେଲରେ 89%ର ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଛି ଏବଂ ମାତ୍ର 11% ସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଛି। ତେଣୁ ଆପଣମାନେ ସୂର୍ଯ୍ୟମୁଖୀ ତେଲକୁ ନିର୍ଦ୍ୱନ୍ଦ୍ୱରେ ଖାଆନ୍ତୁ, ଆପଣମାନଙ୍କ ଶରୀର ପାଇଁ ବହୁତ ଭଲ। ଏହାପରେ ମୁଁ ଆପଣମାନଙ୍କୁ କହୁଛି ମୋଷ୍ଟାର୍ଡ ଅଏଲ୍ ବା ସୋରିଷ ତେଲ କଥା। ସୋରିଷ ତେଲରେ 95% ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଛି ଏବଂ ମାତ୍ର 5% ସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଛି। ଏହା ଆପଣମାନଙ୍କ ଶରୀର ପ୍ରତି ବହୁତ ଭଲ। କିନ୍ତୁ ଆପଣମାନେ ଯଦି ସୋରିଷ ତେଲକୁ ଗରମ ଦିନେ ଖାଉଛନ୍ତି, ତେବେ ଏହା ଆପଣମାନଙ୍କ ଶରୀରକୁ ବହୁତ ଉତ୍ତପ୍ତ ଦେବ, କାରଣ ସୋରିଷ ତେଲରେ ହିଟ୍ ରିଡ୍ୟୁସ୍ ହୁଏ। ତେଣୁ ଆପଣମାନେ ଶୀତ ଦିନରେ ସୋରିଷ ତେଲ ଖାଇପାରିବେ, କିନ୍ତୁ ଆପଣମାନେ ଖରା ଦିନରେ, ଅଲଗା ସିଜନରେ ସୋରିଷ ତେଲ ଖାଆନ୍ତୁ ନାହିଁ। ବେଷ୍ଟ ହେବ ଆପଣମାନେ ଓଲିଭ୍ ଅଏଲ୍, ସୋୟାବିନ୍ ଅଏଲ୍ କିମ୍ବା ସନଫ୍ଲାୱାର ଅଏଲ୍ ଖାଆନ୍ତୁ, ଆପଣମାନଙ୍କ ଶରୀର ପାଇଁ ବହୁତ ଭଲ ହେବ। ଅଧିକ ତେଲରେ ଫ୍ରାଏଡ୍ ହୋଇଥିବା ଆଇଟମ୍ସ ଆପଣଙ୍କ ପାଟି ସ୍ୱାଦ ହୋଇପାରେ, ଆପଣମାନଙ୍କୁ ପାଟିକୁ ଭଲ ଲାଗିପାରେ, କିନ୍ତୁ ଆପଣମାନଙ୍କ ଶରୀର ପ୍ରତି ଏହା ବହୁତ କ୍ଷତିକାରକ ହୋଇଥାଏ। ଆପଣମାନଙ୍କ ଶରୀରରେ ଗ୍ୟାଷ୍ଟ୍ରିକ୍ର ସମସ୍ୟା ଦେଖିବାକୁ ମିଳିପାରିବ। ଆପଣମାନଙ୍କ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧି ପାଇବ। କେଉଁ କୋଲେଷ୍ଟ୍ରଲ ନା ବ୍ୟାଡ୍ କୋଲେଷ୍ଟ୍ରଲ, LDL cholesterol, ଯାହାକି ଆପଣମାନଙ୍କର ହାର୍ଟ ହେଲ୍ଥ ପ୍ରତି ବହୁତ ଖରାପ। ସେହିପରି ଆପଣମାନଙ୍କ ଶରୀରରେ ଚର୍ବିର ଅଂଶ ମଧ୍ୟ ବହୁତ ବଢ଼ିଯିବ, ଆପଣମାନେ ମୋଟା ହୋଇଯିବେ। ତେଣୁ ଫ୍ରାଏଡ୍ ଆଇଟମ୍, ଛଣାଛଣି ଖାଦ୍ୟ ବା ଅଧିକ ତେଲଯୁକ୍ତ ବ୍ୟବହାର ହୋଇଥିବା ଖାଦ୍ୟକୁ ଆପଣମାନେ ଆଭଏଡ଼ କରନ୍ତୁ। ଦେଖିବେ, ଆପଣମାନେ ସୁସ୍ଥ ରହିବେ, ଆପଣଙ୍କ ପେଟ ଥଣ୍ଡା ରହିବ, ଆପଣମାନଙ୍କ ଡାଇଜେସନ୍ ଠିକ୍ଠାକ୍ ହେବ, ଅନେକ ପ୍ରକାର ରୋଗଠାରୁ ଆପଣମାନେ ରକ୍ଷା ପାଇପାରିବେ। କାରଣ ଖାଦ୍ୟ ହିଁ ଆପଣମାନଙ୍କ ଶରୀରରେ ଅନେକ ପ୍ରକାର ରୋଗ ତିଆରି କରିଥାଏ। ତେଣୁ ଆପଣମାନେ ଜଗି ଜଗି ଖାଆନ୍ତୁ ଏବଂ ମୁଁ ଯେଉଁ ତେଲର ଲିଷ୍ଟ କହିଲି, ସେଇ ତେଲ ଭିତରୁ ଆପଣ ଯେକୌଣସି ତେଲ ଖାଇପାରିବେ। ଦେଖନ୍ତୁ, ଏମିତି କଲେ ଆପଣମାନଙ୍କ ଶରୀର ସୁସ୍ଥ ରହିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କର ମେସେଜର ଆନ୍ସର ରଖିବାକୁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ହିନ୍ଦ।